ଧାମନଗର ସେବା ସମବାୟ ସମିତିର ନିର୍ବାଚନ ନକରେଇ ଦେବାପାଇଁ ନୋମିନେସନ ଫର୍ମକୁ ଗାଏବ କରିବାର ଦୃଶ୍ୟ ସିସିଟିଭିରେ କଏଦ। ତେବେ ପୁରା ଘଟଣାଟି ହେଉଛି, ସମବାୟ ନିର୍ବାଚନ ପାଇଁ ମନୋନୀତ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ମିଳିତ ଶୁଣାଣି ପୂର୍ବରୁ ନିର୍ବାଚନ ଅଧିକାରୀଙ୍କଠାରୁ ଛଡ଼ାଇ ନେଲେ କାଗଜପତ୍ର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସେବା ସମବାୟ ସମିତିର ସମବାୟ ନିର୍ବାଚନ ପାଇଁ ମନୋନୀତ ପତ୍ର ଉପରେ ମିଳିତ ଅଭିଯୋଗ ନେଇ ଶୁଣାଣି ଥିଲା। ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଅଫିସକୁ ଯାଇ ନିଜ ଟେବୁଲ ଉପରେ ମନୋନୀତ ପତ୍ର, ଭୋଟର ତାଲିକା ଓ ରେଜିଷ୍ଟର ବାହାର କରି ରଖିଥିଲେ। ତେବେ କିଛି ସମୟ ପରେ କିଛି ଲୋକ ଆସି ଅଫିସରେ ପଶିଥିଲେ। ନିର୍ବାଚନ ଅଧିକାରୀ ସମିତିର ସମ୍ପାଦକଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିବା ବେଳେ ସମ୍ପାଦକ ଅରୁଣ ପାତ୍ର ଟେବୁଲ ଉପରେ ଥିବା ବିଭିନ୍ନ କାଗଜପତ୍ର କାଢ଼ି ଅନ୍ୟତ୍ର ରଖୁଥିଲେ। ଭିତରେ ପଶିଥିବା ବ୍ୟକ୍ତିମାନେ ସମସ୍ତ କାଗଜପତ୍ର ଉପରେ ନଜର ରଖୁଥିଲେ। ଅଫିସରଙ୍କ ଅନ୍ୟମନସ୍କର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ଏ ଘଟଣା ନେଇ ଧାମନଗର ଥାନାରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଲିଖିତ ଏତଲା ଦେଇଛନ୍ତି। ତେବେ ସେ ନୂଆ କରି ଯୋଗ ଦେଇଥିବାରୁ ଲୋକଙ୍କୁ ଚିହ୍ନି ପାରିନଥିଲେ ସତ, କିନ୍ତୁ ସମ୍ପାଦକ ଅରୁଣ ପାତ୍ର ଏ ଅଞ୍ଚଳର ଲୋକ। ଦ୍ୱିତୀୟତଃ, ଦୀର୍ଘ ସମୟ ଧରି ସେ ବ୍ୟକ୍ତିଙ୍କ ସାଥିରେ କଥା ହୋଇଥିଲେ। ସେମାନଙ୍କୁ ଚିହ୍ନି ପାରିଲେ ନାହିଁ କେମିତି, ସେ ନେଇ ଅଭିଯୋଗ କରିଛନ୍ତି। ତେବେ ପୋଲିସ ନିରପେକ୍ଷ ତଦନ୍ତ ଜାରି ରଖିଲେ ସତ୍ୟାସତ୍ୟ ଲୋକଲୋଚନକୁ ଶୀଘ୍ର ଆସିବ। ଭଦ୍ରକ ଧାମନଗରରୁ ପ୍ରଶାନ୍ତ କୁମାର ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।